ଖଲ୍ଲିକୋଟ ଆରସିଏମ୍ ବିଜ୍ଞାନ ମହାବିଦ୍ୟାଳୟରେ ଏଡ୍ସ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଡ୍ସ ଯନ୍ତ୍ରଣାରେ ଛଟପଟ ହେଉଛି ଗଞ୍ଜାମ। ଏଡ୍ସକୁ ନେଇ ଏବେ ଦେଶରେ 8 ନମ୍ବର ତାଲିକାରେ ରହିଛି ଗଞ୍ଜାମର ମାନଚିତ୍ର। ଆଜି ହେଉଛି ଡିସେମ୍ବର 1, ବିଶ୍ୱ ଏଡ୍ସ ଦିବସ। ଏହି ଅବସରରେ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରେ ସ୍ୱେଚ୍ଛାସେବୀ ସଂଗଠନ ଅରୁଣା, ୱାଇଆର୍ସି, ଆର୍ଆର୍ସି, ଓଏସ୍ଏସିଏସ୍ ତରଫରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଲେଜଠାରୁ ନିର୍ମଳଝର ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସଚେତନ ପଦଯାତ୍ରା କରିଥିଲେ। ଏହାପରେ କଲେଜ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଲେଜ ଅଧ୍ୟକ୍ଷ ସୁରେନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ଗନ୍ତାୟତ, ଏଡ୍ସର ପରାମର୍ଶଦାତା ସୁବ୍ରତ କୁମାର ସାମନ୍ତରାୟ ଓ ସ୍ୱେଚ୍ଛାସେବୀ ସଂଗଠନ ଅରୁଣାର ଜୋନାଲ ସୁପରଭାଇଜର ପ୍ରମୋଦ କୁମାର ଜେନାଙ୍କ ସହ ଅନ୍ୟମାନେ ଯୋଗ ଦେଇଥିଲେ। ତେବେ ଗଞ୍ଜାମ ଜିଲ୍ଲାରେ ଏଡ୍ସ ପାରାଗ୍ରାଫ ତଳମୁହାଁ ଥିବାବେଳେ ତଥାପି ଦେଶରେ ଅଷ୍ଟମ ସ୍ଥାନରେ ରହିଛି ଗଞ୍ଜାମ। ଆଗରୁ ଏହି ଭୂତାଣୁ ଜନିତ ରୋଗ ଏଡ୍ସ ଦାଦନ ଶ୍ରମିକମାନଙ୍କ ମଧ୍ୟରେ ବ୍ୟାପୁଥିବା ଦେଖାଯାଇଥିବା ବେଳେ ବର୍ତ୍ତମାନ ଶିକ୍ଷିତ ଯୁବବର୍ଗ ଓ କିନ୍ନରମାନଙ୍କ ଦେହରେ ବହୁଳ ମାତ୍ରାରେ ଦେଖିବାକୁ ମିଳିଛି। ଏହାରି ଭିତରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକରେ 390 ଜଣ ଏଡ୍ସ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ବାଦପଲ୍ଲୀ ପଞ୍ଚାୟତ ସମ୍ପୂର୍ଣ୍ଣ ଏଡ୍ସ ମୁକ୍ତ ବୋଲି ଜଣାପଡ଼ିଛି। ତେଣୁ ଏଡ୍ସକୁ କେବଳ ସଚେତନ ମାଧ୍ୟମରେ ଦୂର କରି ହେବ ବୋଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ କଲେଜ ଛାତ୍ରଛାତ୍ରୀଙ୍କୁ ନିଜ ବକ୍ତବ୍ୟରେ କହିବା ସହ ସଚେତନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ମୁଁ ପ୍ରମୋଦ କୁମାର ଜେନା, ଜୋନାଲ ସୁପରଭାଇଜର, LWS project Aruna. ତ ଏଡ୍ସ ଦିବସ ପ୍ରତିବର୍ଷ ଭଳି ଅରୁଣା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ ପାଳନ କରୁଛି। ତା ଭିତରେ ଆମେ ଖଲ୍ଲିକୋଟ ବ୍ଲକର ଯେଉଁ LWS project ଚାଲିଛି, ତ ଆମେ ନିଷ୍ପତ୍ତି କଲୁ RCM science କଲେଜରେ ଆମର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ୟୁଥ୍ ଅଛନ୍ତି, ଆଡୋଲସେଣ୍ଟ ଅଛନ୍ତି, ଏମାନଙ୍କୁ ଆମେ HIV ବିଷୟରେ ସୂଚନା ଦେବା। ତେଣୁ କଲେଜରେ ଯେଉଁ YRC ଅଛି, RRC ଅଛି, ସେଇମାନଙ୍କ ମିଳିତ ସହଯୋଗରେ ଆଜି ଆମେ ଏଠି ଅବଜରଭେସନ୍ କଲୁ ୱାର୍ଲଡ ଏଡ୍ସ ଡେ। ପିଲାମାନଙ୍କୁ ସଚେତନତା ଦେବୁ ଯେ HIV ତ ତା'ର ଚାରୋଟି ମାଧ୍ୟମରେ ହେଉଛି। ପ୍ରଥମ ହେଲା ସଂକ୍ରମିତ ବ୍ୟକ୍ତି ସହିତ ଅସୁରକ୍ଷିତ ଯୌନ ସମ୍ପର୍କ, ଦୁଇ ହେଲା ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜ ଦ୍ୱାରା, ତିନି ହେଲା ସଂକ୍ରମିତ ରକ୍ତ ଗ୍ରହଣ କରିବା ଦ୍ୱାରା, ଚାରି ହେଲା ସଂକ୍ରମିତ ବାପା ମାଆଙ୍କ ଠାରୁ ତା'ର ଜନ୍ମିତ ଶିଶୁକୁ। ଏ ଯେଉଁ ଚାରିଟା ମାଧ୍ୟମରେ ହେଉଛି, କେମିତି ସୋସାଇଟିରେ ହେବନି, ଆମ ଖଲ୍ଲିକୋଟ ବ୍ଲକରେ କେମିତି HIV ବ୍ୟାପିବନି, ସେ ଉପରେ ଆମେ ପିଲାମାନଙ୍କୁ ସୂଚନା ଦେଲୁ। ସାର୍, କମିଛି। ଆମର ଖଲ୍ଲିକୋଟ ଆଗ ଯେମିତି 2010 ପରେ ଯେଉଁ ହାରରେ ପଜିଟିଭ୍ ଡିଟେକ୍ସନ୍ ହେଉଥିଲା, ବହୁତ କମିଛି ଏବେ।
ମୁଁ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର କୁମାର ସ୍ୱାଇଁ, ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟ କଲେଜରେ ଆଜି ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମର କଲେଜର YRC, RRC ଏବଂ ସ୍ଥାନୀୟ ଅରୁଣା ଗ୍ରୁପର ସବୁ ସଦସ୍ୟମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଏବଂ ଆମର ମିଡ଼ିଆ ପର୍ସନ ମାନେ, ମିଡ଼ିଆ ଭାଇ ବନ୍ଧୁମାନେ ସମସ୍ତେ ଯୋଗ ଦେଇ ଏ କାର୍ଯ୍ୟକ୍ରମ କିପରି ସଫଳ କାମ ହେବ, କିପରି ଆମେ ସମସ୍ତେ ସଜାଗ ହେବା, ଆମେ ସମସ୍ତେ ସଚେତନ ହେବା। ଏହି ରୋଗ ଏକ ମାରାତ୍ମକ ରୋଗ, ଏହା ଏକ ଭୂତାଣୁ ଜନିତ ରୋଗ। ତେଣୁ ଏଠି ଯଦି ଆମେ ସଚେତନ ହେଇଯିବା, ଯେଉଁ ତା'ର ବ୍ୟାପିବାର ଯେଉଁ ମାଧ୍ୟମ ଅଛି, ସେ ମାଧ୍ୟମକୁ ଆମେ ଯଦି ସଜାଗ ହେଇଯିବା, ତାହେଲେ ଆମ ଶରୀରକୁ ସେଇ ଭୂତାଣୁ ଆଦୌ ଆସିବ ନାହିଁ।
ମୁଁ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତ, ସୁପରିଟେଣ୍ଡେଣ୍ଟ, CSC ଖଲ୍ଲିକୋଟ। ଆଜି ବିଶ୍ୱ ଏଡ୍ସ ଦିବସ। ଏଥିରେ RCM ଖଲ୍ଲିକୋଟ କଲେଜର, ଖଲ୍ଲିକୋଟର RCM college ଖଲ୍ଲିକୋଟର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏଥିରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସର କାରଣ, ଏଡ୍ସର ଚିକିତ୍ସା, ଏଡ୍ସର ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ଆମେ ପୁରା ସମ୍ୟକ ଧାରଣା ଦେଇଥିଲୁ। ଆଉ ଏଡ୍ସ ରୋଗୀଙ୍କୁ କେମିତି ଆମେ ଉପଯୁକ୍ତ ସମ୍ମାନ ଦେବା, ସାହାଯ୍ୟ କରିବା, ସହାନୁଭୂତି ଜଣାଇବା ଆଉ ସେମାନେ ଚିକିତ୍ସାରେ ସହାୟତା କରିବା, ତା ପ୍ରତି ଆମେ ଗୁରୁତ୍ୱ ଦେଖାଇଥିଲୁ। ଆଉ ପିଲାମାନେ ଯେମିତି ନିଜର ଶରୀର ପ୍ରତି ସାବଧାନ ରହିବେ, କୌଣସି ପ୍ରକାର ଅସୁରକ୍ଷିତ ଯୌନ ସମ୍ପର୍କ ରଖିବେ ନାହିଁ କି ଏଭଳିଆ ଜିନିଷକୁ ପ୍ରୋତ୍ସାହ ଦେବେ ନାହିଁ, ତା ଉପରେ ବି ଆମେ ଗୁରୁତ୍ୱ ଦେଇଥିଲୁ। ତେଣୁ ମୁଁ ଆଶା କରୁଛି ପିଲାମାନେ କିଛି ଏଥିରେ ଶିଖିଥିବେ ଆଉ ସେମାନେ ନିଜ ନିଜ ଏରିଆର ସସ୍ପେକ୍ଟେଡ଼ ପର୍ସନମାନଙ୍କୁ, ଯେଉଁମାନେ ସନ୍ଦେହ କରୁ, ସେମାନଙ୍କୁ ଆଣିକି ଟେଷ୍ଟ କରାଇବେ ଆଉ ଚିକିତ୍ସା କରିବାରେ ସାହାଯ୍ୟ କରିବେ। ଆଉ ନିଜ ନିଜ ପରିବେଶରେ ଏଇ ରୋଗ ଯେମିତି କମିବ ବା ଏଇ ରୋଗର ଆତଙ୍କ ଯେମିତି କମିବ, ତା ପ୍ରତି ଧ୍ୟାନ ଦେବେ। ଆଉ ଆମର ଗୋଟେ ବଡ଼ କଥା ହେଲା, ଆମ ଖଲ୍ଲିକୋଟ ବ୍ଲକର ଗୋଟେ ପଞ୍ଚାୟତ ଅଛି, ବାଦପଲ୍ଲୀ ପଞ୍ଚାୟତ, ଯେଉଁଥିରେ କି ଏଡ଼୍ସ ରୋଗ ମୁକ୍ତ। କୌଣସି ରୋଗୀ, କୌଣସି ଲୋକ ସେଠି ଏଡ଼୍ସରେ ପୀଡ଼ିତ ନୁହନ୍ତି। ବାଦପଲ୍ଲୀ ପଞ୍ଚାୟତର କୌଣସି ବି ବ୍ୟକ୍ତି ଏଡ଼୍ସର ପୀଡ଼ିତ ନୁହନ୍ତି।
ଆଜ୍ଞା, ବର୍ତ୍ତମାନ କହିବା ଖଲ୍ଲିକୋଟ ବ୍ଲକରେ କେତେ ଆକ୍ଟିଭ କେସ୍ ଅଛନ୍ତି?
ଖଲ୍ଲିକୋଟ ବ୍ଲକରେ ବର୍ତ୍ତମାନ 390 ଜଣ ଆମର ଡିଟେକ୍ଟ ହେଇଛନ୍ତି। ତା ଭିତରୁ 260 ଜଣ ଆକ୍ଟିଭ କେସ୍ ଅଛନ୍ତି।
କେଉଁ ବର୍ଗର ଲୋକମାନେ ଆକ୍ଚୁଆଲି ମୁଖ୍ୟତଃ?
ଏଥିରେ ମୁଖ୍ୟତଃ ୟଙ୍ଗ ଏଜ୍ର ଲୋକମାନେ ପ୍ରଭାବିତ ହେଇଥାନ୍ତି। ୟୁଜୁଆଲି ଯେଉଁମାନେ, ଧରନ୍ତୁ ଏଜ୍ କଥା କହିଲେ ମୁଁ କହିବି 15ରୁ 45 ବର୍ଷ ଲୋକ ଏଥିରେ ଇନଫେକ୍ଟ ହେବାର ଚାନ୍ସେସ୍ ବେଶୀ।